ହୁ ହୋଇ ଜଳୁଥିଲା ଆମେରିକାର ଯୁଦ୍ଧ ଜାହାଜ, ଲିଭୁ ନଥିଲା ନିଆଁ। ଶତାଧିକ ଅଗ୍ନିଶମ କର୍ମଚାରୀ, ହେଲିକପ୍ଟର ଲାଗିଥିଲେ ନିଆଁ ଲିଭାରେ। 100 ଘଣ୍ଟା ଯାଏଁ ଚାଲିଲା ନିଆଁ ଲିଭା ଅପରେସନ। ଆହତ ହୋଇଥିଲେ 57 ଜଣ। କାହିଁକି ଘଟିଲା ଏହି ଅଗ୍ନିକାଣ୍ଡ? କିଏ ଲଗାଇଲା ନିଆଁ? ଏଥିପାଇଁ ଦାୟୀ କିଏ? ବିଶାଳ ଯୁଦ୍ଧ ଜାହାଜ ଧାରଣ କରିପାରେ 40,000 ଟନ୍ରୁ ଅଧିକ ଓଜନର ସାମଗ୍ରୀ। ଲମ୍ବା 844 ଫୁଟ। ନିମିଷକେ ଜଳିଗଲା ଏତେ ବଡ଼ ଜାହାଜ। ଯିଏ ଯୁଆଡ଼େ ପାରିଲେ ଜୀବନ ରକ୍ଷା ପାଇଁ ଦୌଡ଼ି ପଳାଇଲେ। ଏଥିରେ ଆହତ ହେଲେ 57 ଜଣ। 23 ବର୍ଷ ତଳର ଯୁଦ୍ଧ ଜାହାଜ ବୋନହମ୍ ରିଚାର୍ଡ ୱାରସିପ୍। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିଲା ଏହି ଜାହାଜ। ଖର୍ଚ୍ଚ ହୋଇଥିଲା 2000 କୋଟି। ହେଲିକପ୍ଟର ଓ ଯୁଦ୍ଧ ବିମାନ ଅବତରଣ ନେଇ ରହିଥିଲା ଅତ୍ୟାଧୁନିକ ସୁବିଧା। କିନ୍ତୁ 2020 ମସିହା ଜୁଲାଇ ମାସରେ ହଠାତ୍ ଜାହାଜ ଭିତରେ ହେଲା ଭୟଙ୍କର ବିସ୍ଫୋରଣ। ହୁ ହୁ ହୋଇ ଜଳିଲା ଜାହାଜ। ସମସ୍ତେ ସ୍ତବ୍ଧ, ଚକିତ ବି ହେଲେ। ଚାଲିଲା କାରଣ ଖୋଜା, ଚାଲିଥିଲା ତନାଘନା। ପ୍ରାୟ ବର୍ଷେ ପରେ ଧରାପଡ଼ିଲା ସନ୍ଦିଗ୍ଧ ନାବିକ। ଜଣାପଡ଼ିଥିଲା ଚକିତ କଲା ଭଳି ତଥ୍ୟ। ପ୍ରକୃତରେ ନୌସେନାକୁ ଘୃଣା କରୁଥିଲେ ମେଜ୍। ଜାହାଜ ଦେଖିଲେ ଆସୁଥିଲା ବିତୃଷ୍ଣା ଭାବ। 2013ରେ ନୌସେନାରେ ଯୋଗ ଦେଇଥିଲେ ମେଜ୍। ନାବିକ ଭାବେ ପାଇଥିଲେ ନିଯୁକ୍ତି। ବୋନହମ୍ ରିଚାର୍ଡ ୱାରସିପ୍ରେ ଗୁରୁ ଦାୟିତ୍ୱ ବି ମିଳିଥିଲା ମେଜ୍କୁ। କିନ୍ତୁ ସେ ଥିଲେ ଖଳନାୟକ। ଏବେ ଚାଲିଛି ତଦନ୍ତ। ମାମଲା କୋର୍ଟରେ। Bureau report, Prameya news7.com।